କୁନ୍ଦୁରି ଚାଷରେ ବହୁତ ଗୁଡ଼ିଏ ଇନସେକ୍ଟର ଆଟାକ୍ ହୋଇଥାଏ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କୁନ୍ଦୁରି ଚାଷରେ ଇନସେକ୍ଟ କଣ୍ଟ୍ରୋଲ ଆମେ କେମିତି କରିବା। ପ୍ରଥମେ ଆମେ ଦେଖିବା କେତେ ପ୍ରକାର ଇନସେକ୍ଟ ଲାଗିଛି ଏବଂ କେଉଁ ଇନସେକ୍ଟ ପାଇଁ କେଉଁ ଇନସେକ୍ଟିସାଇଡ୍ ଦେବା ଦରକାର। ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି କୁନ୍ଦୁରି ଚାଷର ନୂଆ ଗୋଟେ ଏପିସୋଡ଼। ଏଇ ଏପିସୋଡ଼ରେ ଆମେ କଥା ହେବା କୁନ୍ଦୁରି ଚାଷର ଇନସେକ୍ଟ ବା କୁନ୍ଦୁରି ଚାଷର ପୋକ ଆମେ କେମିତି କଣ୍ଟ୍ରୋଲ କରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥା। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, କାରଣ ଏମିତିକା ନୂଆ ନୂଆ ନଲେଜ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରେ। ପ୍ରଥମେ ଆମେ ଜାଣିବା କୁନ୍ଦୁରି ଚାଷରେ କେତେ ପ୍ରକାର ଇନସେକ୍ଟ ଲାଗିଥାଏ। ମୁଖ୍ୟତଃ ଯଦି ଆମେ ଦେଖିବାକୁ ଯିବା, ବହୁତ ଗୁଡ଼ିଏ ଇନସେକ୍ଟ ଲାଗେ। ସେଗୁଡ଼ିକ ମଧ୍ୟରୁ ପ୍ରଥମେ ହେଉଛି ନେଳି ପୋକ, ଦ୍ୱିତୀୟ ନମ୍ବର ହେଉଛି ରଙ୍ଗ ଜଉ, 3 ନମ୍ବର ହେଉଛି ଧଳା ଜଉ, ଏହାପରେ ଆସୁଛି ଆମର ଫ୍ରୁଟ୍ ବୋରର, ଏହାପରେ ଆସୁଛି ଷ୍ଟେମ୍ ବୋରର। ମୁଖ୍ୟତଃ ଆଜି ଆମେ ଭିଡ଼ିଓ ମାଧ୍ୟମରେ ମେନ୍ ମେନ୍ ଏତିକି ପୋକ ଉପରେ ଡିସ୍କସ୍ କରିବା, କେମିତି ଆମେ ଏ ପୋକ ଗୁଡ଼ିକୁ କଣ୍ଟ୍ରୋଲ କରିପାରିବା। ପ୍ରଥମେ ଆମେ କଥା ହେବା କଳା ଜଉକୁ ଆମେ କେମିତି କଣ୍ଟ୍ରୋଲ କରିବା। ଦେଖନ୍ତୁ, ଯଦି ଆପଣଙ୍କ ଫସଲରେ କଳା ଜଉ ବର୍ତ୍ତମାନ ଲାଗିଯାଏ, ତାହେଲେ ଆପଣ କଣ୍ଟ୍ରୋଲ କେମିତି କରିବେ? ପ୍ରଥମେ ଆପଣ କ'ଣ କରିବେ? ଲେନ୍ସର ଗୋଲ୍ଡକୁ ନେବେ। ଲେନ୍ସର ଗୋଲ୍ଡ ସାଥିରେ ଆପଣ ମନୋକ୍ରୋଟୋଫସ୍କୁ ବ୍ୟବହାର କରିପାରିବେ। ଯଦି ଆପଣ ଏଇ ଦୁଇଟି ମେଡ଼ିସିନକୁ ବ୍ୟବହାର କରିବେ, କଳା ଜଉ ସହିତ ମିଲିବଗ୍ ବା ଧଳା ଜଉ ମଧ୍ୟ କଣ୍ଟ୍ରୋଲ ହୋଇଯିବ। 2 ନମ୍ବରରେ ଆସୁଛି ନେଳି ପୋକ। ଯଦି ଆପଣଙ୍କ ଫସଲରେ ନେଳି ପୋକ ହୋଇଯାଇଛି, ତାହେଲେ ମଧ୍ୟ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଯଦି ନେଳି ପୋକ ଅଧିକ ହେବ, ତାହେଲେ ଆପଣଙ୍କର ପତ୍ରକୁ ଖାଇକିରି ପୁରାପୁରି ଗୋଟେ ଦିନ ଫସଲ ନଷ୍ଟ କରିଦେବ। ଏଥିପାଇଁ ଆପଣ ନେଳି ପୋକକୁ କଣ୍ଟ୍ରୋଲ କରିବାକୁ ନିହାତି ଆବଶ୍ୟକ। କେମିତି ଆପଣ ନେଳି ପୋକକୁ କଣ୍ଟ୍ରୋଲ କରିବେ? ଆପଣଙ୍କ ଫସଲରେ ନେଳି ପୋକ ଅଧିକ ହୋଇଛି, ତାହେଲେ ଆପଣ ଗୋଟେ IGRକୁ ବ୍ୟବହାର କରିବାକୁ ପଡ଼ିବ। କ'ଣ? IGR ମାନେ ହେଉଛି ଇନସେକ୍ଟ ଗ୍ରୋଥ୍ ରେଗୁଲେଟର, ମାନେ ପୋକର ଗ୍ରୋଥକୁ ରେଗୁଲେଟ୍ ପୁରାପୁରି କରିବ। ଏମିତି ଆପଣ ଗୋଟେ ଇନସେକ୍ଟିସାଇଡ୍ ଦେବା ଦରକାର। ସେଇ ଇନସେକ୍ଟିସାଇଡ୍ ହେଉଛି ଆଦମା ଇଣ୍ଡିଆର ପେଥରା ଇନସେକ୍ଟିସାଇଡ୍କୁ ଆପଣ ଦେଇପାରିବେ। ଦେଇସାରିବା ପରେ ଆପଣ 8ରୁ 10 ଦିନ ପରେ ଆପଣ ଇମାମେକ୍ଟିନ୍ ବେଞ୍ଜୋଇଟ୍କୁ ମଧ୍ୟ ଦେଇପାରିବେ। ଆଉ ସେ 10 ଦିନ ପରେ ଆପଣ ଭାଇଗୋ ଇନସେକ୍ଟିସାଇଡ୍କୁ ଦେଇପାରିବେ। ଆଉ ଗୋଟେ 10 ଦିନ ପରେ ଆପଣ ଫେମ୍ ଇନସେକ୍ଟିସାଇଡ୍କୁ ଦେଇପାରିବେ। ଅଲ୍ଟରନେଟିଭ୍ ଡେରେ ଯଦି ଆପଣ କିଛି ଦିନ ଇଣ୍ଟରଭାଲରେ ଆପଣ ଏମିତି ଯଦି ଇନସେକ୍ଟିସାଇଡ୍କୁ ଦେବେ, ପୁରାପୁରି ଆପଣଙ୍କର ଇନସେକ୍ଟ କଣ୍ଟ୍ରୋଲ ହୋଇଯିବ। ଏହାପରେ ଆସୁଛି ମାଇଟ୍ ବା ରଙ୍ଗ। ରଙ୍ଗ ଯୋଗୁଁ ଆପଣ କୁନ୍ଦୁରି ଚାଷରେ କଣ୍ଟ୍ରୋଲ କେମିତି କରିବେ? ଦେଖନ୍ତୁ, ଯଦି ରଙ୍ଗ ଯୋଗୁଁ ଲାଗିଯିବ, ତାହେଲେ ଆପଣଙ୍କର ଫଳରେ ଟିକେ ସ୍କ୍ରାଚ୍ ଆସିବ। ଯଦି କଣ୍ଟ୍ରୋଲ ନ କରିବେ, ପୁରାପୁରି ଆପଣଙ୍କର ଫସଲ ସଫା ହୋଇଯିବ। ରଙ୍ଗ ଜଉକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ପ୍ରଥମେ ହେଉଛି ଓମାଇଟ୍, ଦ୍ୱିତୀୟରେ ହେଉଛି ଆବାସି, 3 ନମ୍ବରରେ ହେଉଛି ଓବେରନ୍। ଏଇ ତିନୋଟି ଇନସେକ୍ଟିସାଇଡ୍କୁ ଅଲ୍ଟରନେଟିଭ୍ ଡେରେ ଆପଣ ବ୍ୟବହାର କରିକି ରଙ୍ଗ ଜଉକୁ କଣ୍ଟ୍ରୋଲ କରିପାରିବେ। ଏହାପରେ ଆସୁଛି ଷ୍ଟେମ୍ ବୋରର। ଯଦି ଆପଣ ଷ୍ଟେମ୍ ବୋରରକୁ କଣ୍ଟ୍ରୋଲ କରିବେ, ମୁଖ୍ୟତଃ ସଏଲରେ ବା ଡ୍ରିଞ୍ଚିଂ କରିବାକୁ ପଡ଼ିବ। କେମିତି ଆପଣ ଡ୍ରିଞ୍ଚିଂ କରିବେ? ଯଦି ଆପଣଙ୍କର ଡ୍ରିପ୍ ଅଛି, ଡ୍ରିପ୍ରେ ଆପଣ ପ୍ରୋ ଏଣ୍ଟ୍ରାନିଲିପ୍ରୋକୁ ଛାଡ଼ିପାରିବେ। ଯଦି ଆପଣ ଫ୍ଲଡ଼ ବା ସାଦା ସିମ୍ପଲ୍ ଚାଷ କରୁଛନ୍ତି, ତାହେଲେ ଆପଣ ଦାନାଦାର କ୍ଲୋ ଏଣ୍ଟ୍ରାନିଲିପ୍ରୋକୁ ଗୋଟେ ଏକରରେ 4 କେଜି ପାଖାପାଖି ଆପଣ ପିଡ଼ିଆରେ ମିଶାଇକିରି ପୁରାପୁରି ଆପଣ ମୂଳରେ ଦେଇଦେବେ। ଯଦି ଦେଇଦେବେ, ଆପଣଙ୍କର ଷ୍ଟେମ୍ ବୋରର କଣ୍ଟ୍ରୋଲ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।